ପିଲାମାନେ, ଗତ କ୍ଲାସ୍ରେ ଯାହା ପଢ଼ିଥିଲେ, ଗତ ଭିଡ଼ିଓରେ ଯାହା ପଢ଼ା ହେଇଥିଲା, ସେଗୁଡ଼ିକ ଅନୁଶୀଳନୀ ସମ୍ପନ୍ନ କଲ କି? ତାହେଲେ ଆସ ଗୋଟେ ନୂଆ ଜିନିଷ ଶିଖିବା। କ'ଣ ଦେଇଛି ଏଇଠାରେ ନା ଏନ୍ ସଂଖ୍ୟକ ଗଣ ସଂଖ୍ୟାର ଘନମାନଙ୍କର ଯୋଗ। ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗମାନଙ୍କର ଯୋଗଫଳ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ କ'ଣ ପଢ଼ିବା? ଘନମାନଙ୍କର ଯୋଗଫଳ ବିଷୟରେ ପଢ଼ିବା। ମନେକର Sn is equal to 1ର cube plus 2ର cube plus 3ର cube plus 4ର cube plus up to n cube। ଏଇଟା ଆମକୁ ଦରକାର। ଆମେ ଆକୁ ନେଇଗଲେ Sn। ଆମେ ଆଗରୁ ଜାଣିଛେ ଯେ ଆମେ କ'ଣ ଜାଣିଛେ ନା r n plus 1 ର whole square minus n minus 1 ର whole square is equal to 4n। ଜାଣିଛେ ନା ନାଇଁ? A plus b ର whole square minus a minus b ର whole square is equal to 4ab। ହେଲେ 4, a ଜାଗାରେ ଅଛି n, b ଜାଗାରେ ଅଛି 1, ତେଣୁ 4 into n into 1 is equal to 4n। ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱକୁ r ସ୍କୋୟାରରେ ଗୁଣନ କରିଦେବା। R square, ତେଣୁ ଏଇଟା କେତେ ହବ? R square into, sorry, n ସ୍କୋୟାରରେ ଗୁଣନ କରିଦେବା। ତେଣୁ ଏଇଟା କେତେ ହବ? N square into n plus 1 ର whole square minus n minus 1 ର ହୋଲ୍ ସ୍କୋୟାର ଗୁଣନ n square is equal to 4n ଗୁଣନ n square। ସବୁ ଯାକ ଆମେ n ସ୍କୋୟାରରେ ଗୁଣନ କରିଦେଲେ। ଉଭୟ ପାର୍ଶ୍ୱକୁ n ସ୍କୋୟାରରେ ଗୁଣନ ନା ନାଇଁ? ବର୍ତ୍ତମାନ କ'ଣ ହବ ଦେଖ, ଏଇଠି ଆମେ n ଜାଗାରେ 1 ଟୁ n ପର୍ଯ୍ୟନ୍ତ ପକେଇବା। N ପରିବର୍ତ୍ତେ, n ସ୍ଥାନରେ ଯଥାକ୍ରମେ 1, 2, 3, 4, n ପର୍ଯ୍ୟନ୍ତ ସଂଖ୍ୟାକୁ ସ୍ଥାପନ କଲେ ଆମ୍ଭେ ପାଇବା। କ'ଣ ପାଇବା ଦେଖ, 1ର ସ୍କୋୟାର ଗୁଣନ 1 ପ୍ଲସ୍ 1 କେତେ? 2ର ସ୍କୋୟାର ମାଇନସ୍ n ହେଲା 1, ତେଣୁ n minus 1 ହେଲା 0ର ସ୍କୋୟାର ଗୁଣନ ଏ n ର ସ୍କୋୟାର, n ହେଲା କେତେ ଏଠି? 1, ତେଣୁ 1ର ସ୍କୋୟାର is equal to ଆମର ଏଇଟା କେତେ ହଉଛି? 4n cube, 4n cube। ତେଣୁ ଏଇଟା ହବ 4 ଗୁଣନ 1ର କ୍ୟୁବ୍ ହେଲା। ଆମେ ଏଠି କ'ଣ କଲେ? N is equal to 1 ପକେଇଲେ। N is equal to 1 ହେଲେ ଏତିକି ହବ, ହବ ନା ନାଇଁ? N is equal to 2 ହେଲେ ଏଟା କେତେ ହବ? 2ର ସ୍କୋୟାର ଗୁଣନ 3ର ସ୍କୋୟାର ମାଇନସ୍ 2 ମାଇନସ୍ 1 ହେଲା କେତେ? 2ର ସ୍କୋୟାର is equal to 4 into 2ର cube। N is equal to 3 ହେଲେ କ'ଣ ହବ ନା 3ର ସ୍କୋୟାର ଗୁଣନ 4ର ସ୍କୋୟାର ମାଇନସ୍ 3ର 1 ଗଲେ 2, 3ର 1 ଗଲେ 2ର ସ୍କୋୟାର ଗୁଣନ 3ର ସ୍କୋୟାର is equal to 4 into 3ର cube। ଏମିତି ଯଦି ଆମେ ତଳକୁ ତଳକୁ ଯିବା, ତାହେଲେ n is equal to n ହେଲେ କ'ଣ ଆସିବ? ଏଇଟା ଆସିଯିବ n ର ସ୍କୋୟାର ଇଣ୍ଟୁ n plus 1 ର ସ୍କୋୟାର ମାଇନସ୍ n minus 1 ର ହୋଲ୍ ସ୍କୋୟାର N square is equal to 4 into n ର କ୍ୟୁବ୍ ଆସିବ ନା ନାଇଁ? କିନ୍ତୁ ଆଉ ଉପରଟା କେତେ ହବ? N is equal to n minus 1 ହେଲେ ଏଇଟା ଆମର କେତେ ପଡ଼ିବ ନା n minus 1 ର ହୋଲ୍ ସ୍କୋୟାର, ତାର ପରବର୍ତ୍ତୀ ସଂଖ୍ୟା ହେଲା n, ତେଣୁ n ର ସ୍କୋୟାର ମାଇନସ୍ n minus 1 ରୁ 1 କମ୍ ହେଲେ n minus 2 ର ହୋଲ୍ ସ୍କୋୟାର ଗୁଣନ n minus 1 ର whole square is equal to 4 into n minus 1 ର whole cube। ଏମିତି ସବୁ ଆସିବ ନା ନାଇଁ? ତେଣୁ ଆମେ ଯେତେବେଳେ ଏଗୁଡ଼ାକ ଯୋଗ କରିଦେବା, ସବୁ ଯାକ ଇକ୍ୱେସନ ଯୋଗ କରିଦେବା, n ର ମୂଲ୍ୟ 1, 2, 3, 4, 5, 6, 7 ଏଗୁଡ଼ାକ ନେଇଛେ ଆମେ। ବର୍ତ୍ତମାନ ଏଇଟାକୁ ଯୋଗ କର। ଯୋଗ କଲେ କ'ଣ ହେଉଛି ଦେଖ। ଏଇ ସଂଖ୍ୟା ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା କଟିଯିବ। ସେମିତି ଏଇଟା କଟିଯିବ, ସେମିତି ଏଇଟା କଟିଯିବ, ଏମିତି କଟି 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 ଏଇଟା କଟିଯିବ। ଆଉ ବଳକା ରହିବ କେତେ? N square into n plus 1 ର ହୋଲ୍ ସ୍କୋୟାର ମାଇନସ୍ ଏଇ ସଂଖ୍ୟାଟା। ଏଇ ସଂଖ୍ୟାଟା ହେଲା କେତେ? 0 ର ସ୍କୋୟାର ଗୁଣନ 1 ର ସ୍କୋୟାର is equal to 4 ଗୁଣନ, ଏ ସବୁ ଜାଗାରେ 4 ଅଛି, 4 କମନ କାଢିଦେଲେ ଏଇଟା ଆସିବ କେତେ? 1 ର କ୍ୟୁବ ପ୍ଲସ୍ 2 ର କ୍ୟୁବ ପ୍ଲସ୍ 3 ର cube plus up to n cube ନା ନାଇଁ? This implies n square into n plus 1 ର whole square minus 0 into 1 0 ହେଇଗଲା, 0 is equal to 4 1 ର cube, 2 ର cube, 3 ର cube up to n cube ହେଲା Sn। ତେଣୁ ଏଇଟା ହେଲା 4Sn। This implies n square into n plus 1 ର whole square is equal to 4Sn. This implies 4Sn is equal to n square into n plus 1 ର whole square. This implies Sn is equal to n square into n plus 1 ର whole square by 4. ଆକୁ କେମିତି ଲେଖିପାରିବା? Sn is equal to n into n plus 1 by 2 ଏ ପୁରାଟାର ହୋଲ୍ ସ୍କୋୟାର। ଆଚ୍ଛା, n into n plus 1 by 2 ଏଇଟା କାହାର ସୂତ୍ର ନା n ଟି ଗଣନ ସଂଖ୍ୟାର ସମଷ୍ଟି। ତେଣୁ ଏଇଠି Sn ଆସିଲା କ'ଣ? ତାର ବର୍ଗ। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ତୁମ ବହିର ସମାନ୍ତର ପ୍ରଗତିର ଦ୍ୱିତୀୟ ଅନୁଶୀଳନୀ ବା 3ର ବି ଅନୁଶୀଳନୀର 3ର ଡି ନମ୍ବରଟା କରିବା। ଏଠି କ'ଣ ଦେଇଛି? 1 ଗୁଣନ 3 ପ୍ଲସ୍ 2 ଗୁଣନ 4 ପ୍ଲସ୍ 3 ଗୁଣନ 5 ପ୍ଲସ୍ ଏମିତି ଯେଉଁ ଶ୍ରେଣୀଟା ଆସୁଛି, ଆର TN ଆଣିବାକୁ କହୁଛି, SN ଆଣିବାକୁ କହୁଛି, S10 ଆଣିବା ପାଇଁ କହୁଛି। ତମର ଅନ୍ୟ କେତେକ ଗଣିତ, ଅନ୍ୟ କେତେକ ପ୍ରଶ୍ନରେ କ'ଣ ଦେଇଥିବ ଜାଣିଛ ନା? TN ଟା ମଧ୍ୟ ଦେଇ ଦେଇଥିବ, ତ ମୁଁ SN S10 ଆଣିବାକୁ କହୁଥିବ ବା S15 କି S20 ଏମିତି କିଛି ଆଣିବା ପାଇଁ କହୁଥିବ। ଏଇଠି ମୁଁ ଏଇଟା ବାଛିବାର ଉଦ୍ଦେଶ୍ୟ ହେଉଛି, ଏଇଠି ଆମେ TN ବି ଆଣିବା, ତାପରେ SN ଆଉ S ଯୋଉ ଯେକୌଣସି ସଂଖ୍ୟା ଦେଇଥିବ ସେତିକି ବାହାର କରିବା। ଏଇ ପ୍ରଶ୍ନଟା ଭିତରେ ସବୁ ଯାକ ଏକା ପ୍ରକାର ପ୍ରଶ୍ନ ଅନ୍ତର୍ଭୁକ୍ତ ଅଛି, ସେଇଥିପାଇଁ ମୁଁ ଏଇଟାକୁ ବାଛିଛି। ବର୍ତ୍ତମାନ ସମାଧାନ କରିବା। ଏଇଠି ଦେଖ, ପ୍ରଥମ ପଦ ଯାକ 1, 2, 3, ଏଇଟା ଗୋଟେ ଏପି, 1, 2, 3 AP ର Tn is equal to n। କାହିଁକି? ଆମେ ଜାଣିଛେ ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3 ଯଦି ହଉଛି, ତାହେଲେ n ତମ ପଦ Tn ଟା n ହବ। ସେମିତି ଦ୍ୱିତୀୟ ପଦ ଯାକ ନବା 3, 4, 5 APT ର APT ପାଇଁ A is equal to 3, D is equal to 4 minus 3, 1, N is equal to n. Therefore, Tn is equal to A plus n minus 1 into d is equal to a ହେଲା 3 plus n minus 1 into d ହେଲା 1 equal to କେତେ ହବ? 3 plus n minus 1 equal to n, 3 ରୁ 1 ଗଲେ ପ୍ଲସ୍ 2। ହେଲେ ଏଇଟା କ'ଣ ହେଇଛି ଦେଖ, ଏ ଯୋଉ ଶ୍ରେଣୀଟା ଦେଇଛି, ଆର ପ୍ରଥମ ପଦଟା ଏ ଦିଟାକ ଶ୍ରେଣୀ ଭିତରେ ଆଲୋଚନା କର। ଆର ପ୍ରଥମ ପଦ ଗୁଣନ ଆର ପ୍ରଥମ ପଦ, ଏ ଦ୍ୱିତୀୟ ପଦଟା ଦ୍ୱିତୀୟ ପଦ ଦ୍ୱିତୀୟ ପଦରେ ଗୁଣିଲେ ଆସୁଛି, ତୃତୀୟ ପଦଟା ଆର ତୃତୀୟ ପଦ ସହିତ ଆର ତୃତୀୟ ପଦ ସହିତ ଗୁଣିଲେ ଆସୁଛି। ସେମିତି ଏ ଟି ଏନ୍ ଟା ଆର ଏନ୍ ତମ ପଦକୁ ଆର ଏନ୍ ତମ ପଦରେ ଗୁଣିବା। ତେଣୁ ଆମେ କ'ଣ ଲେଖିବା? 1 into 3 plus 2 into 4 plus 3 into 5 plus rho Tn is equal to, ଏ ପ୍ରଥମ ପଦର Tn ହେଲା n into ଦ୍ୱିତୀୟର Tn ହେଲା n plus 2 is equal to n square plus 2n। ବର୍ତ୍ତମାନ ଆକୁ ଆମେ ଏଠି ପକେଇବା। ଦେଖ କ'ଣ ଅଛି। ଦେଖ, ଯେହେତୁ Tn is equal to n into n plus 2 is equal to n square plus 2n, ଏଇଠି n ଜାଗାରେ 1 ପକେଇବା, 2 ପକେଇବା, 3 ପକେଇକି ଅପ୍ ଟୁ n ପର୍ଯ୍ୟନ୍ତ ନେବା। Therefore n is equal to 1 ହେଲେ T1 is equal to 1 into 1 plus 2 3 is equal to 1 ର square plus 2 into 1। N is equal to 2 ହେଲେ T2 is equal to 2 ଗୁଣନ 2 plus 2 4 is equal to 2 ର square plus 2 ଗୁଣନ 2। N is equal to 3 ହେଲେ T3 is equal to 3 ଗୁଣନ 5, କାହିଁକି 3 ପ୍ଲସ୍ 2 5, is equal to 3 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 3। ଏମିତି ଯଦି ଆମେ ଯିବା, n is equal to n ହେଲେ ଆମର କ'ଣ ଆସିବ? Tn is equal to କେତେ ହବ? N ଗୁଣନ n plus 2। ଠିକ ଏଇ ଜିନିଷଟା ଲେଖିଦେବା ତଳେ, ଆଉ କିଛି ନାହିଁ। Is equal to n ର square plus 2 into n, 2n ଟା ହେଲା। ବର୍ତ୍ତମାନ କ'ଣ କରିବା? ତାକୁ ଯୋଗ କରିଦିଅ। ଯୋଗ କରିଦେଲେ T1, T2, T3 ମିଶେଇଲେ କେତେ ଆସିବ? Sn। ତ Sn is equal to R Sn, ଏଇଟାର Sn, ଏଇଟା is equal to, ଏଇଟା ଦେଖ, ପ୍ରଥମ ପଦ ଯାକ ଯୋଗ କରିବା, ତାପରେ ଦ୍ୱିତୀୟ ପଦ ଯାକ ଯୋଗ କରିବା। ପ୍ରଥମ ପଦ ଯାକ ଯୋଗ କଲେ ଏଇଟା କେତେ ଆସିବ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square up to n square plus 2 into, ଏଇଠୁ ସବୁ ଜାଗାରେ 2 କମନ ଅଛି, 2 କମନ ବାହାର କରିଦେଲେ ଆଉ କେତେ ରହିବ? 1 plus 2 plus 3 plus up to n। ତମେ ବୋଲିବ ପ୍ଲସ୍ କେମିତି ହେଲା ନା, ଏଇଟା 2 କମନ କାଢ଼ିଲେ ଦେଖୁନ, ଏଇଟା ମିଶେଇ ମିଶେଇ ଯାଉଛେ ନା, ଏଇଟା ମଝିରେ ପ୍ଲସ୍ ରହି ରହିଯିବ, ଆଉ କ'ଣ। Is 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଆମେ ଦେଖିଲେ ତଳ ଧାଡ଼ିରେ ଯେ Sn is equal to ଆମର ଆସିଛି 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square plus up to n square ଏବଂ ପ୍ଲସ୍ 2 ଇଣ୍ଟୁ 1 plus 2 plus 3 plus 4 up to n। ଏତିକି ଆମର ଆସିଥିଲା, ଏଇଠି ଆମେ କରିଥିଲୁ। Is equal to ଏଇଟା କାହାର, ଆର ସୂତ୍ର କ'ଣ? N into n plus 1 into 2n plus 1 by 6 plus 2 ଗୁଣନ ଏଇଟା ହେଲା n ଗୁଣନ n plus 1 by 2। 2 2 କଟିଗଲା। ବର୍ତ୍ତମାନ ଏଇ ଦୁଇଟାରୁ ଆମର କମନ କେତେ ଆସୁଛି? ଏଇଟା ଅଛି n into n plus 1, ଏଇଠି ମଧ୍ୟ ଅଛି n ଗୁଣନ n plus 1। ତେଣୁ n into n plus 1 common ବାହାର କଲେ 2n plus 1 by 6। ଏଇଟା n into n plus 1 common ବାହାରିଛି, ତେଣୁ ସେଠି 1 ରହିବ। N into n plus 1 plus ହେଲା 6, ତେଣୁ 2n plus 1 plus 6 is equal to n into N plus 1 into 2n plus 7 by 6, that is equal to n square plus n into 2n plus 7 by 6। ଆକୁ ଯଦି ଆମେ ଗୁଣନ କରିବା କେତେ ହେବ? 2n cube plus 7n square plus 2n square plus 7n by 6 is equal to 2n cube plus 7 ଇଏ 9 2 ମିଶିଲେ କେତେ ହେବ? 9n square plus 7n by 6। ବର୍ତ୍ତମାନ କ'ଣ କରିବା? ଆମର SN ପଳେଇ ଆସିଲା। ଆମକୁ କହୁଛି S10 ନିର୍ଣ୍ଣୟ କରିବା ପାଇଁ। Therefore S10 is equal to n ଜାଗାରେ 10 ପକାଅ, 2 into 10 ର କ୍ୟୁବ ପ୍ଲସ୍ 9 ଇଣ୍ଟୁ 10 ର ସ୍କୋୟାର ପ୍ଲସ୍ 7 ଇଣ୍ଟୁ 10 by 6 is equal to 2 into 1000 plus 9 ଗୁଣନ 100 10 ର ସ୍କୋୟାର ପ୍ଲସ୍ 7 ଗୁଣନ 10 by 6 is equal to 2000 plus 900 plus 70 by 6 is equal to 2970 by 6। ଆମେ 6ରେ ଭାଗ କଲେ କେତେ ଆସିବ? 6 ଚଉକ 24, 5 7, 6 9 54, 3 0 6 ପଞ୍ଚା 30, 495 ଆସିଲା ଆମର S dash.